ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାରେ ବିରୋଧ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ରାଲି। ସାରା ଦେଶରେ ବାହାରିଲା ନୋ କିଙ୍ଗସ୍ ରାଲି। ଇରାନ ସହ ଯୁଦ୍ଧ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ଏ ଆନ୍ଦୋଳନରେ ସାମିଲ ହେଲେ 90 ଲକ୍ଷରୁ ଅଧିକ ଲୋକ। ହାତରେ ପ୍ଲାକାର୍ଡ ଧରିଲେ ଏବଂ ଟ୍ରମ୍ପ ବିରୋଧୀ ନାରା ସେମାନଙ୍କର ଶୁଣିବାକୁ ମିଳିଲା। ଆମେରିକାର ସମସ୍ତ 50ଟି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ସାରା ଦେଶରେ ବାହାରିଲା 3100ରୁ ଅଧିକ ରାଲି। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ରାଲି ଦେଖିବାକୁ ମିଳିଲା। ପୂର୍ବରୁ ଜୁନ୍ ଏବଂ ଅକ୍ଟୋବର ମାସରେ ବି ଟ୍ରମ୍ପଙ୍କ ବିରୋଧରେ ରାଲି ବାହାରିଥିଲା ଏବଂ ଏବେ ପୁଣି ଗୋଟେ ବଡ଼ ରାଲି ଦେଖିବାକୁ ମିଳିଛି, ଯେତେବେଳେ ନୋ କିଙ୍ଗସ୍ ପ୍ରୋଟେଷ୍ଟକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ଏହି ବଡ଼ ରାଲି କରାଯାଇଛି। ସମସ୍ତ 50ଟି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଦ୍ରୋହକାରୀମାନେ। ସାରା ଦେଶରେ 3100ରୁ ଅଧିକ ରାଲି ବାହାରିଛି। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ଲୋକଙ୍କର ନାରାବାଜି, ଟ୍ରମ୍ପ ବିରୋଧୀ ନାରାବାଜି ଏବଂ ସବୁଠି ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାରେ ବିରୋଧ ହେଉଥିବା ଦେଖିବାକୁ ମିଳିଲା। ସାରା ଦେଶରେ ବାହାରିଲା ନୋ କିଙ୍ଗସ୍ ରାଲି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ: ଫିଲାଡେଲଫିଆ, ନ୍ୟୁୟର୍କ, ୱାଶିଂଟନ DC ଏବଂ କାଲିଫର୍ଣ୍ଣିଆ। ଏ ଚାରିଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଯୁଆଡ଼େ ଦେଖିବେ କେବଳ ବିରୋଧୀ ଏବଂ ବିରୋଧୀଙ୍କର ସେଇ ରାଲି ଦେଖିବାକୁ ମିଳୁଛି। ଟ୍ରମ୍ପ ବିରୋଧୀ ନାରା ଶୁଣିବାକୁ ମିଳୁଛି। ଫିଲାଡେଲଫିଆ, ନ୍ୟୁୟର୍କ ହେଉ, ୱାଶିଂଟନ DC ହେଉ ବା କାଲିଫର୍ଣ୍ଣିଆ ହେଉ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ହିଁ ଆମେରିକାରେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏବଂ ଇଏ ପ୍ରଥମ ଥର ନୁହଁ, ପୂର୍ବରୁ ବି ଜୁନ୍ ମାସ, ଅକ୍ଟୋବର ମାସରେ ବି ଟ୍ରମ୍ପଙ୍କ ବିରୋଧରେ ରାଲି ବାହାରିଥିଲା ଆମେରିକାରେ। ଏବେ ପୁଣି ଥରେ ଆମେରିକାର ସମସ୍ତ 50ଟି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଦ୍ରୋହକାରୀମାନେ। ଇରାନ ସହ ଯୁଦ୍ଧ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରାଯାଇଛି। ସାରା ଦେଶରେ 3100ରୁ ଅଧିକ ରାଲି ବାହାରିଛି। 90 ଲକ୍ଷରୁ ଅଧିକ ଲୋକ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହାତରେ ପ୍ଲାକାର୍ଡ ଧରି ଏମାନେ ଟ୍ରମ୍ପ ବିରୋଧୀ ନାରା ମଧ୍ୟ ଦେଇଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧକୁ ଗୋଟେ ମାସ ପୁରି ଯାଇଛି, କିନ୍ତୁ ତା ଭିତରେ ଆମେରିକା ଏବଂ ଆମେରିକା ରାଷ୍ଟ୍ରପତିଙ୍କର ଯେଉଁପରି ଭାବରେ ଆଭିମୁଖ୍ୟ ଯୁଦ୍ଧକୁ ନେଇ ରହିଛି, ତାକୁ ଆମେରିକାରେ ହିଁ ବିରୋଧ ହେଉଥିବା ନଜରକୁ ଆସିଛି।